ଅନୁରାଗ ଟାଇମ୍ସ ସାହିତ୍ୟ ପୃଷ୍ଠା ଭାଗ 45କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରୀକ୍ଷେତ୍ର ପ୍ରାବନ୍ଧିକ ଓ ଆନ୍ତର୍ଜାତିକ ପରିବ୍ରାଜକ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ରଙ୍କ ବିଷୟରେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର ପୁରୀ ସଦର ଗଙ୍ଗନାରାୟଣପୁରର ସ୍ୱର୍ଗୀୟା ଗୌରମଣି ମିଶ୍ର ଓ ସ୍ୱର୍ଗୀୟ ଶ୍ରୀ ହରିହର ମିଶ୍ରଙ୍କ କୋଳମଣ୍ଡନ କରିଥିଲେ। ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର ଦକ୍ଷିଣ, ଦକ୍ଷିଣ ପୂର୍ବ ଏସିଆ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଇଜିପ୍ଟ ଓ ୟୁରୋପ ଆଦି 20ରୁ ଅଧିକ ରାଷ୍ଟ୍ର ପରିଭ୍ରମଣ କରି ଭ୍ରମଣ ଅନୁଭୂତିକୁ ନେଇ ଭ୍ରମଣ ସାହିତ୍ୟ ରଚନା କରିଛନ୍ତି। ତାଙ୍କର ପୁସ୍ତକ ଗୁଡ଼ିକ ହେଉଛି ଚାଇନାରେ 8 ଦିନ, ନେପାଳ ଦର୍ଶନ, ବିଦେଶ ମାଟି, ସ୍ୱପ୍ନର ଆମେରିକା, ତୁଷାର କନ୍ୟା, ଦରିଆ ପାରି, ଭୂସ୍ୱର୍ଗ, ରହସ୍ୟମୟ ଇଜିପ୍ଟ। ତାଙ୍କର ଏହିସବୁ ଭ୍ରମଣ ପୁସ୍ତକ ବେଶ ଲୋକପ୍ରିୟତା ହାସଲ କରିଛି। ଖାଲି ଯେ ଭ୍ରମଣ ଅନୁଭୂତିକୁ ନେଇ ଶ୍ରୀ ମିଶ୍ର ପୁସ୍ତକ ରଚନା କରିଛନ୍ତି ତା ନୁହେଁ, ଶ୍ରୀ ଦାରୁବ୍ରହ୍ମଙ୍କ ନବକଳେବର, ବୁଦ୍ଧ ଦର୍ଶନ ଓ ଜୀବନୀ ପୁସ୍ତକ ଉତ୍କଳମଣି ଲେଖି ଅନେକ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଉତ୍କଳ ସାହିତ୍ୟ ସମାଜ, ରାଜଧାନୀ ପୁସ୍ତକ ମେଳା, ଶ୍ରୀକ୍ଷେତ୍ର ପୁସ୍ତକ ମେଳା, କଟକ ଲେଖକ ସାମ୍ମୁଖ୍ୟ, ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ସମେତ 40ରୁ ଉର୍ଦ୍ଧ୍ୱ ସାରସ୍ୱତ ଅନୁଷ୍ଠାନ ଦ୍ୱାରା ସେ ସମ୍ବର୍ଦ୍ଧିତ ତଥା ସମ୍ମାନିତ ହୋଇଛନ୍ତି। ଶ୍ରୀ ମିଶ୍ର ଶ୍ରୀ ଜଗନ୍ନାଥ ଚେତନା ଓ ଗବେଷଣା ପ୍ରତିଷ୍ଠାନ, ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦ, ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ, ବୋଧିଚକ୍ର, ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ଆଦି ବହୁ ଅନୁଷ୍ଠାନର ସଦସ୍ୟ ରହିଛନ୍ତି। ଶ୍ରୀ ମିଶ୍ର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅବସରପ୍ରାପ୍ତ ପଦାଧିକାରୀ ହୋଇଥିଲେ ମଧ୍ୟ ଓଡ଼ିଆ ଭ୍ରମଣ ସାହିତ୍ୟ ପରିମଣ୍ଡଳରେ ଜଣେ ଅକ୍ଳାନ୍ତ ପଥିକ। ଏତଦ୍ ବ୍ୟତୀତ ପିତାମାତାଙ୍କ ନାମରେ ହରଗୌରୀ ଫାଉଣ୍ଡେସନ ମାଧ୍ୟମରେ ଜନ୍ମମାଟି ହରଚଣ୍ଡୀ ହାଇସ୍କୁଲ ମେଧାବୃତ୍ତି ଓ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଶ୍ରୀ ସତ୍ୟନାରାୟଣ ମିଶ୍ର ଆମ ଶ୍ରୀକ୍ଷେତ୍ରର ଗର୍ବ ଓ ଗୌରବ। ଅନୁରାଗ ଟାଇମ୍ସ ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି।